ଜୁଲାଇ 1ରୁ ଲାଗୁ ହେବ ବିକଶିତ ଭାରତ ଜି ରାମଜୀ ଆକ୍ଟ। ବର୍ଷକୁ 100 ଦିନ ବଦଳରେ ମିଳିବ 125 ଦିନର କାମ। ଯୋଜନା ପାଇଁ ମିଳିଛି 95,692 କୋଟି ଟଙ୍କାର ଅନୁଦାନ। ଜାରି ରହିବ ପୁରୁଣା ଜବ୍ କାର୍ଡ, ବ୍ୟାଙ୍କ ଖାତାକୁ ଆସିବ ମଜୁରୀ। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ମାମଲା, ଗିରଫ ହେଲେ ତିନି ଅଭିଯୁକ୍ତ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ବିହାର ପୋଲିସର ମିଳିତ ଅପରେସନ। ବିହାର ଏବଂ ଉତ୍ତରପ୍ରଦେଶରୁ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ୟୁପିଆଇ ପେମେଣ୍ଟକୁ ଟ୍ରାକ୍ କରି ଗିରଫ। ଗତ ବୁଧବାର ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଶୁଭେନ୍ଦୁ ଅଧିକାରୀଙ୍କ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଛଅଟି ବଡ଼ ନିଷ୍ପତ୍ତି। ଆଜି ପ୍ରଥମ କ୍ୟାବିନେଟ୍ ବୈଠକରେ ନିର୍ବାଚନୀ ପ୍ରତିଶ୍ରୁତି ପାଳନକୁ ପ୍ରାଥମିକତା। ପଶ୍ଚିମବଙ୍ଗରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସୀମାରେ ଲାଗିବ ତାରବାଡ଼। ସିଲ୍ ହେବ ଭାରତ ବାଂଲାଦେଶ ସୀମା। ଆତଙ୍କମୁକ୍ତ ହେବ ପଶ୍ଚିମବଙ୍ଗ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ସାମ୍ନାକୁ ଆସିଲା ବାଲିଅନ୍ତା ଥାନା ପୋଲିସର କୋହଳ ନୀତି। ଘଟଣାରେ ଲାଗିନି ଭିଡ଼ ହିଂସାର ଦଫା। ପୋଲିସ ରୁଜୁ କରିଛି ସାଧାରଣ ହତ୍ୟା ମାମଲା। ନ୍ୟାୟିକ ବିଚାର ପ୍ରକ୍ରିୟାରେ ଅଭିଯୁକ୍ତମାନେ ଖସିଯିବାର ଆଶଙ୍କା। କାହିଁକି ଲାଗିନି ମବ୍ ଲିଞ୍ଚିଂ ଧାରା, କହିଲେ କ୍ରାଇମବ୍ରାଞ୍ଚ ଡିଜି। ଗୁଜରାଟର ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦି। ଡମ୍ବୁରୁ ବାଦରେ ପ୍ରକମ୍ପିତ ହେଉଛି ମନ୍ଦିର ପରିଷଦ। ମନ୍ଦିର ପୁନରୁଦ୍ଧାର 75 ବର୍ଷ ପୂର୍ତ୍ତିରେ ପାଳନ ହେଉଛି ଅମୃତ ମହୋତ୍ସବ। ସୋମନାଥ ଆକାଶରେ ବାୟୁସେନାର ଶୌର୍ଯ୍ୟ ପ୍ରଦର୍ଶନ ଦେଖିଲେ ମୋଦି। ରୋଡ୍ ଶୋ ସହ ମନ୍ଦିରରେ ପୂଜାର୍ଚ୍ଚନା କଲେ ପିଏମ୍।